ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଗଲି, ପୂଜା ଡେଲି ଫୁଡ଼ରୁ। ତ ମୁଁ ଆଜି ସକାଳୁ କିଛି ଭିଡ଼ିଓ ହିଁ ବନେଇ ନଥିଲି। ମୁଁ କହିଲି ଚାଲ ଟିକେ ଆଜି ଭିଡ଼ିଓ କ'ଣ ବନେଇଦେବା। ଆଉ କାଲି ରେସିପି ସେୟାର କରିଥିଲି ଚାଟ୍, କିନ୍ତୁ ଭଲସେ ହେଇନି। ଆଜି ହିଁ ମୁଁ ଗୁପଚୁପ୍ ରେସିପି ଆପଣମାନଙ୍କୁ ବହୁତ ସହଜ ଉପାୟରେ ଆପଣ କେମିତି ଗୁପଚୁପ୍ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ରେସିପି ଷ୍ଟାର୍ଟିଂ କରିବା, ଷ୍ଟାର୍ଟ କରିବା। କ'ଣ କ'ଣ ସାମଗ୍ରୀ ମୁଁ ଆପଣଙ୍କୁ ଦେଖେଇ ନେଉଛି, ଠିକ୍ ଅଛି? ହଁ ବେଟା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର ଗୁପଚୁପ୍ ବନେଇବା ପାଇଁ। ତ ସର୍ବପ୍ରଥମେ ମୁଁ ଅଟା ନେଉଛି, ଅଟା ଗୋଟେ କପ୍, ଆବଶ୍ୟକ ଟିକେ ଲୁଣ, ଆବଶ୍ୟକ ଅନୁସାରେ ଟିକେ ଲୁଣ, ତେନ୍ତୁଳି ଖଟା ନେଇଛି। ଏଥିରେ ଆଳୁ ଚକଡ଼ା ପାଇଁକା, ଆଳୁ ମସଲା ପାଇଁ ପିଆଜ, କଞ୍ଚା ଲଙ୍କା, ଆଉ ଖଟା ପାଣି ପାଇଁକା ଅଦା ରସୁଣ ଛେଚା, ସରି, ଅଦା କଞ୍ଚା ଲଙ୍କା ଛେଚା, ଆଉ ଆଳୁର ଚକଡ଼ିବା ପାଇଁ କିଛି ସୋଲା। ଆଉ ଏଠି ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡକୁ ଭାଜି ରଖିଛି, ତାକୁ ଛେଚି ନେବା। ତାକୁ ହେମଦସ୍ତାରେ ମୁଁ ରଖି ନେଉଛି, କାରଣ ମେନ୍ ଜିନିଷ ତ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡରେ ହିଁ ଆସିବ, ଜିରା ଲଙ୍କା ପାଉଡ଼ରରେ। ତ ଆକୁ ଛେଚି ନେବା। ଆଉ କିଛି ଲଙ୍କା ଗୁଣ୍ଡ, ଯେଉଁଟା ଆଳୁ ମସଲା ପଡ଼ିବ। ବାସ୍, ଚାଲନ୍ତୁ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ପ୍ଲେଟ୍ରେ ମୁଁ ଅଟା ନେଇଗଲି। କିଛି ଲୁଣ, ଆଉ କିଛି ବି ଏଥିରେ ପଡ଼ିବନି। ବାସ୍ ଅଟା ଆଉ ଲୁଣରେ ହିଁ ଆମେ ବହୁତ ବଢ଼ିଆ ସୁନ୍ଦର ଗୁପଚୁପ୍ ବନେଇବା। ମୁଁ ଆପଣମାନଙ୍କୁ ଦେଖାଉଛି। ଚକୁଡ଼ି ଚକୁଡ଼ି ନେଉଛି ପାଣି ପକେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟାଟାକୁ ଭଲ ଭାବରେ ଚକୁଡ଼ି ନେଲି। ଅଟା, ଲୁଣ ଆଉ ପାଣି ପକେଇ ଭଲ ଭାବରେ ଚକୁଡ଼ି ନେଲି। ଆକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତାପରେ ମୁଁ ନେକ୍ସଟ ପ୍ରୋସେସ୍ କରୁଛି କ'ଣ କ'ଣ ଆବଶ୍ୟକ। ଆକୁ ଘୋଡ଼େଇକି ମୁଁ ରଖିନେଉଛି, ଘୋଡ଼େଇକି ରଖିନେଲି। ଏବେ ମୁଁ ଜିରା ଆଉ ଲଙ୍କାଗୁଣ୍ଡକୁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡକୁ ଛେଚି ନେଲି ଭଲ ଭାବରେ, ତାକୁ ସାଇଡ଼୍ କରିନେବା। ଏଇଠି ରଖିନେଲି। ଏବେ ଖଟା ପାଣି ଆମେ ପ୍ରସ୍ତୁତ କରିବା। ତେନ୍ତୁଳିରେ ପାଣି ଦେବା, ଗୋଟେ ଗ୍ଲାସ୍ ପାଣି। ଆଉ ଅଧ ଗ୍ଲାସ୍। ତାକୁ ବତୁରେଇ ନେବା। ଦେଖାଯାଉଛି ନା ନାହିଁ? ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଏଇ ଯେଉଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଛେଚି ରଖିଥିଲି, ତାକୁ ତା ଦେହରେ ପକାଇଦେବା। ସ୍ମେଲ୍ ଏଥିରେ ବହୁତ ବଢ଼ିଆ ଆସିବ। ଚକୁଡ଼ି ନେବା। ଦେଖିପାରୁଥିବେ ପାଣିଟା କେତେ ସୁନ୍ଦର ଭାବରେ ଚକୁଡ଼ିକି ମୁଁ ମାନେ ଗୋଳେଇକି ରଖିନେଲି, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆଳୁ ପ୍ରସ୍ତୁତ କରିବା, ଆଳୁ ଚକଟା। ଆଳୁକୁ ଏଠି ଚୋପା ଛଡ଼େଇକି ନେଇଯାଉଛି ମୁଁ। ଏଥିରେ କିଛି ଲଙ୍କା ଗୁଣ୍ଡ, ଆଳୁରେ ମୁଁ କିଛି ଲଙ୍କା ଗୁଣ୍ଡ, ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲି ତାକୁ ନେଇଯାଉଛି। ଆବଶ୍ୟକ ଅନୁସାରେ ଲୁଣ।
ହେଲା। ଟିକେ ରହ ବେଟା, ମୁଁ ସୁଟିଂ କରୁଛି। 5 ମିନିଟ୍ ଯା। ରଖିଥିବା ଖଟା ପାଣି କିଛି ପକେଇ ତାକୁ ଭଲ ଭାବରେ ଚକୁଡ଼ି ନେବା। ଓଲୋ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଳୁ ମସଲାକୁ ବି ଭଲ ଭାବରେ ଚକୁଡ଼ି ନେଇଗଲି। ଏବେ ଆମେ ଗୁପଚୁପ୍ ତିଆରି କରିବା। ଏବେ ମୁଁ କଢ଼େଇକୁ ବସେଇ ନେଉଛି, ଗ୍ୟାସକୁ ଅନ୍ କରିକି। ଏଥିରେ ଆମେ ରିଫାଇନ୍ ଅଏଲ୍ ନେଇଯିବା। ତ ଗରମ ହେବାକୁ ଛାଡ଼ିବା। ଯେଉଁ ଅଟା ରଖିଥିଲି, ସେ ଅଟାକୁ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଅଟା ବି ବଢ଼ିଆ ମାନେ ସେଟ୍ ହେଇଯାଇଛି। ତାକୁ ଆଉ ଟିକେ ଚକଟି ନେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍ କ'ଣ କେମିତି। ଏ ଅଟାକୁ ମୁଁ ଦୁଇ ଭାଗ କରିନେଉଛି। ଅଟା ପକେଇ ଭଲ ଭାବରେ ବେଲିବା। ଅଟା ଏମିତି ରୋଲ୍ କରିନେଲେ, ବୁଲେଇକି ତାକୁ ବେଲିବା। ଦେଖନ୍ତୁ, ମୁଁ ବେଲି ନେଲିଣି। ନା ବେଶୀ ପତଳା କରିଛି ନା ବେଶୀ ମୋଟା, ଏଇଭଳି ସାଇଜ୍ ରଖିବେ। ଏମିତି ଗୋଟେ ରୁଟି ବନେଇ ନେଲି, ଠିକ୍ ଅଛି। ତ ଏମିତି ଗୋଟେ ବେକିଂ ପାଉଡ଼ର ଡବା ହଉ, ଯେକୌଣସି ଗୋଟେ ଡବାର ଖୋଳ ନେଇକିରି ତାକୁ କାଟି ନେବା ଗୋଲ ଗୋଲ ଆକାରରେ। କାଟି ନେଲା ପରେ ଏଇଭଳି ଭାବରେ ବାହାରି ପଡ଼ିବ ଆପଣଙ୍କର, ଦେଖିପାରୁଛନ୍ତି ସବୁ ଏଇଭଳି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କିଛି ବେଲିକି ଏଇଭଳି ଭାବରେ ନେଇଗଲି। ଏବେ ଆମେ ଗୁପଚୁପକୁ ଛାଣିବା। ଆପଣଙ୍କୁ ଛାଣିକି ଦେଖାଉଛି। ଏବେ ଛାଣିବା। ତେଲ ଗରମ ହେଇ ଆସିଲାଣି, ଆପଣଙ୍କୁ ଦେଖାଉଛି ଗୋଟେ ପକେଇକି। ଲୋ ହିଁ ରଖିବେ ଗ୍ୟାସକୁ, ସେ ହାଇ କରିବେନି। ଦେଖନ୍ତୁ, ଫୁଲୁଛି। हो रहा है ବେଟା। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଭାବରେ ଫୁଲିଛି। ମୁଁ ଆକୁ ଏଇ ନାପକିନ୍ ପେପର ଉପରେ କାଢ଼ି ନେଉଛି, ଅଏଲଟାକୁ ବେଶୀ ରହିବା ନ ପାଇଁ। ଏଇଭଳି ଭାବରେ ମୁଁ ସବୁ କିଛି କରିକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ପୁଣି ଥରେ ଗୋଟେ ଭାଡ଼ି ପକେଇ ନେବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୋର ଏଇଟା ଦ୍ୱିତୀୟ ଭାଡ଼ି ହେଉଛି। କେତେ ସୁନ୍ଦର ଭାବେ ଫୁଲିଛି। ହବ ବେଟା। ଇଏ ନାଇସ୍। ବୋଲ, ଦେଖିପାରୁଛନ୍ତି ଫୁଲିଛି କେଡ଼େ ସୁନ୍ଦର। ଆଜ୍ଞା, ତୃତୀୟ ଭାଡ଼ି ପକାଉଛି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ଅଟାରେ, ଏ ଗୋଟିଏ କପ୍ ଅଟାରେ ହିଁ ମୋର ଏତକ ଗୁପଚୁପ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆବାଜ ବି ଶୁଭଉଛି। ଆଉ ବହୁତ ତାତିଛି। ଦେଖନ୍ତୁ, ଦେଖନ୍ତୁ, ଆବାଜ ବି କେମିତି ହେଉଛି ଦେଖୁଛନ୍ତି ତ? ଦେଖୁଛନ୍ତି, ସବୁ ପୁରା କ୍ରିସ୍ପି ହିଁ ହେଇଛି, କିଛି ନରମ ହେଇନି। ବାସ୍ ଖାଲି ଅଟା ଆଉ ଲୁଣ ପାଣିରେ। ଆପଣ ବାସ୍ କିଏ କିଏ ସୁଜି, ମଇଦା, ଅମକ ଢିଙ୍କି ସବୁ କିଛି ପକେଇକି କରୁଛନ୍ତି, ସେ କିଛି ଫାଇଦା ନୁହଁ। ଏମିତି ହିଁ କରିବେ ନର୍ମାଲ। 10 ମିନିଟ୍ ବାସ୍ ରେଷ୍ଟ ନେବେ।
ବାସ୍, ମୁଁ ଆପଣଙ୍କୁ ନେଇକି ଦେଖାଉଛି, ପ୍ଲେଟ୍ ସଜେଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଇଏ ଆଳୁ ଗୁପଚୁପ୍। ହଁ ବେଟା, କରିଦଉଛି କରିଦଉଛି। ଏଇ ଦେଖନ୍ତୁ, ଏ ଗ୍ଲାସ୍ ମୁଁ ଖଟା ପାଣି ନେଇଗଲି। ତ ଦେଖନ୍ତୁ କେମିତି ମୋ ପ୍ଲେଟ୍ରେ ଆପଣମାନଙ୍କୁ ଲାଗୁଛି, ଦେଖାଯାଉଛି ନା ମସ୍ତ? ଦେଖିପାରୁଛନ୍ତି ତ? ଯଦି ଆପଣଙ୍କୁ ମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ମୋ ଗୁପଚୁପ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ କରିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ କମେଣ୍ଟ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ କରିନାହାନ୍ତି, ଯେଉଁ ଭାଇ ଭଉଣୀମାନେ, ପ୍ଲିଜ୍ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ୍। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ୍ ବନେଇଛି, ଦେଖନ୍ତୁ। କିଛି ବି ଫେକ୍ ନାହିଁ, ସବୁ କିଛି ଆପଣଙ୍କ ଆଖି ସାମ୍ନାରେ କଲି। ରହୁଛି।